ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ଆନନ୍ଦ ମହାଯଜ୍ଞ। ରସିକ ଯଦୁମଣି ପ୍ରତ୍ୟେକ ବର୍ଷ ବିଭିନ୍ନ ବାହାନାରେ ଏକ ଉତ୍ସବ ବା ଭୋଜିର ଆୟୋଜନ କରନ୍ତି। ଜ୍ଞାତି କୁଟୁମ୍ବ ଏବଂ ଗାଁ ବାଲାଙ୍କୁ ଡକାଇ ରସିକତା ଶୈଳୀରେ, ନିଜର ବ୍ୟଙ୍ଗ ଶୈଳୀରେ କଥାବାର୍ତ୍ତା ହସ ଗମାତ କରି ଭୋଜି ଭାତ ଖାଇକି ନିଜେ ଆନନ୍ଦିତ ହୁଅନ୍ତି ଓ ଅନ୍ୟ ସହିତ ଖୁସି ମଧ୍ୟ ବାଣ୍ଟନ୍ତି। ସେଇଦିନର କଥା, ଯଦୁମଣି ନିଜର ଜାତକ ବିଚାର କରି ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୋର ମହାଦଶା ପଡିଗଲା, ଗ୍ରହ ଖରାପ ଅଛି, ଆଉ ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ସ୍ତ୍ରୀ ତାଙ୍କର ଏଇ କଥା ଶୁଣି ଭାରି ଦୁଃଖ କଲେ, କାନ୍ଦିଲେ। ଯଦୁମଣି କହିଲେ, ବ୍ୟସ୍ତ ହେବାର କିଛି କଥା ନାହିଁ, ଆମେ ଏହାର ପ୍ରତିକାର ସ୍ୱରୂପ ଏକ ଆନନ୍ଦ ମହାଯଜ୍ଞ କରିବା। ପଇସା ଖର୍ଚ୍ଚ ହବାର କଥା ଶୁଣି ସ୍ତ୍ରୀ ଅବଶ୍ୟ ଟିକେ ଅମଙ୍ଗ ହେଲେ, କିନ୍ତୁ ଗ୍ରହ ଖରାପ କଥା ଭାବି ସିଏ କହିଲେ, ଠିକ ଅଛି, ତମେ ଏହାକୁ ତୁରନ୍ତ ବ୍ୟବସ୍ଥା କର, ମୁଁ ବାପ ଘରକୁ ଯାଇକି କିଛି ସାହାଯ୍ୟ ମଧ୍ୟ ମାଗିକି ଆଣିକି ତମକୁ ଦେବି। ଯଦୁମଣି ହସିଲେ ଏବଂ ତା ପରଦିନ ଗାଁ ପଡିଆର ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରି ଜାଗା ନିର୍ବାଚନ କରିଦେଲେ, କୋଉ ଜାଗା ସେ ଭୋଜି କରିବେ, ମହାଯଜ୍ଞ କରିବେ। ତା ସହିତ ନାଚ ଗୀତ ତାମସା ଭୋଜି ପୁରୋହିତ ସମସ୍ତଙ୍କୁ ବରାଦ ଦେଇଦେଲେ। ଆନନ୍ଦ ମହାଯଜ୍ଞ ଖୁବ ସୁରୁଖୁରୁରେ ସରିଗଲା। ତାର କିଛି ଦିନ ପରେ ତାଙ୍କର ପରିଶ୍ରମୀ କିଛି ଯୁବକ ଯୋଉମାନେ ତାଙ୍କ ସହିତ କାମ କରିଥିଲେ ଆନନ୍ଦ ମହାଯଜ୍ଞ ସମୟରେ, ସେମାନଙ୍କୁ ଆଉ ପରିବାରକୁ ସେ ନିଜ ଘରେ ଏକ ନୈଶ୍ୟ ଭୋଜିରେ ନିମନ୍ତ୍ରଣ କଲେ। ଯଦୁମଣିଙ୍କ ଶଳା ଭୋଜି ଖାଇବା ସମୟରେ ତାଙ୍କର ଭିଣେଇଙ୍କୁ କହିଲେ ବା ଯଦୁମଣିଙ୍କୁ କହୁଛନ୍ତି, ଆଉ ଭାଇନା, ତରକାରୀଟା ଟିକେ ପାଣିଚିଆ ହେଇଗଲା। ସମସ୍ତେ ଅଛନ୍ତି। ଶଳା ମହୋତ୍ସବ ଏ କଥା ଶୁଣି ଯଦୁମଣି କହିଲେ, ଆରେ ତହଟା ଝଟା ଲଟା ତଳେ ନଜର ହଟା, ମୋର ମାଇପ ତୋର ଭଉଣୀ, ତିଅଣେ ଦେଇ ଆଣ୍ଠୁଏ ପାଣି, ସବୁ ହେଇଗଲା ଖଟା। ଏହାର ଅର୍ଥ, ରେ ଟାଉକା, ତୁ ଯୋଉ ପୋଇନାଟି ତଳେ ବସିଛୁ, ଇଟ ଇଟ ହେଉଛୁ, ତୋ ଭଉଣୀ ମୋ ସ୍ତ୍ରୀ, କାହାକୁ ତୁ ଅପ୍ରସ୍ତୁତ କରାଉଛୁ? ତ ଏଇ ଥିଲା ଯଦୁମଣିଙ୍କର ଚତୁରତାର ପରିଚୟ। ଜ୍ଞାତି କୁଟୁମ୍ବଙ୍କ ସମ୍ମୁଖରେ ସିଏ ଯେତେବେଳେ ତାଙ୍କର ଶଳା ଯଦୁମଣିଙ୍କୁ ଅପ୍ରସ୍ତୁତ କରାଇବାକୁ ପ୍ରୟାସ କରିଥିଲେ ବା ବ୍ୟର୍ଥ ପ୍ରୟାସ କରିଥିଲେ, ଯଦୁମଣି ତାଙ୍କରି ଚାଲ ତାଙ୍କ ଉପରେ ହିଁ ଆପ୍ଲାଏ କରି ତାଙ୍କୁ ହିଁ ଅପ୍ରସ୍ତୁତ କରିଦେଲେ। ଏହା ଥିଲା ଯଦୁମଣି ରହସ୍ୟର ଆଜିର କାହାଣୀ। ପୁଣି ଦେଖାହେବା ଆଉ ଏକ କାହାଣୀକୁ ନେଇ, ସେ ଯାଏଁ ରହିଲି, ଧନ୍ୟବାଦ।